ଯାତ୍ରା ଷ୍ଟେଜରେ କେମିତି ଗୋମାଂସ ମହାପ୍ରସାଦ ହେଲା, ଏହା କ'ଣ ସମ୍ଭବ?
ମୋ ରକ୍ତ ମାଂସ
ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଶେଷରେ କଥା ହେବା।
ମୁଁ ତତେ ପ୍ରୀତିକି ଆଣିବାକୁ କହିଥିଲି, ଗୋଟେ ମହାମିଡ଼ିୟନ ଧରି ଉଠେଇ।
ନାଇଁ ନାଇଁ ନାଇଁ, ଏ ମାମା ନୁହେଁ, ଇଏ ପ୍ରୀତି।
ପ୍ରୀତି ଦେଖିଆ।
ବାଟରେ ଆସିଲା ବେଳେ କିଏ ସନ୍ଦେହ କରିବ, ସେଇଥିପାଇଁ ମୁଁ ତାକୁ ବୁର୍ଖା ପିନ୍ଧେଇ ନେଇ ଆସିଲି।
ଏ, ମାନିବାକୁ ପଡ଼ିବ ତତେ ମନ ଅଛି। ହଁ, ଆ ତୁ ମୁର୍ଶିଦାବାଦ ପଠାନ ନା। ଆଉ ଏଇ ମିଆଁ ମନସୁର ଫୋନ କରିଥିଲା।
ହଁ।
ଏ ମିଆଁ ମନସୁର ଜାଣିନୁ, ହିନ୍ଦୁମାନଙ୍କୁ ଯିଏ ମୁସଲମାନ କନଭର୍ଟ କରିବା ପାଇଁ ପଇସା ଦଉଛି, ସେ ହଉ ତାର ହେଡ୍।
ଆଚ୍ଛା।
ସେ କହିଛି ଭିଡ଼ିଓ କରିକି ବଟେଇଲେ ଯାଇ ପଇସା ଆସିବ।
ଆଉ ସେଇ କଥା କହିଥିଲେ ତ ମୁଁ ଘରୁ ଭିଡ଼ିଓ କରି ନେଇ
ଆଉ ଗେଲ ଲାଗିଛି, ଆଉ ଭିଡ଼ିଓରେ ମୁଁ ରହିଲେ ପଇସା ଆସିବ, ପଇସା ମୋ ଦ୍ୱାରା ହିଁ ଆସିବ।
ଆଚ୍ଛା।
ଯା ଯା, ତୁ ବି ଆଣିଛୁ?
ହଁ, ବି ଆଣିଛି ନା।
ତାକୁ କହ।
ଏ ପ୍ରୀତି, ନେ ଏ ଗୋମାଂସ ଖାଇଦେ।
କହିଦେ କହିଦେ ଭିଡ଼ିଓ।
ମାନସ।
କଣ?
ତମେ ମଣିଷ ନା ପଶୁ? ମୁଁ ଗୋଟେ ନୈଷ୍ଠିକ ବ୍ରାହ୍ମଣ ଘରର ଝିଅ, ତମେ ମତେ ଗୋମାଂସ ଖାଇବାକୁ କହୁଛ? ଦେଖ ମାନସ, ମୁଁ ମରିଯିବି ପଛେ ଗୋମାଂସ ଖାଇପାରିବିନି। ମୁଁ ମୋ ରକ୍ତ ମାଂସ ଦାନ କରିଦେବି ପଛେ ମୁଁ ମୋ ଧର୍ମକୁ ନଷ୍ଟ କରିପାରିବିନି।
କଣ?
ଚୁପ୍! ଆରାମ ନଷ୍ଟ ହବ ଲୋ। ତୁ ଆଜି ହିନ୍ଦୁରୁ ମୁସଲମାନ ହବୁ। ଏ, ପ୍ରିନ୍ସ ବାବୁ, ମୁଁ ଏଇଠି ଗୋମାଂସ ରଖିଦଉଛି, ଏ ସାଲା ଖାଇବ ନା ତ ମାରିକି ଫ୍ୟାନରେ ଟାଙ୍ଗି ଦେବି ବେ।
ତମର ଯାହା କରିବାର ଅଛି କର, ମୁଁ ସେ ଗୋମାଂସ ଖାଇବିନି।
ଖାଇବୁନି?
ନାଇଁ, ମୁଁ ଖାଇବିନି।
ଗୋମାଂସ ଖାଇବୁ ନହେଲେ ବେକଟାକୁ ଏଇ, ଗୋମାଂସ ଖାଇବ ଏବେ ତ ଭିଡ଼ିଓ କର।
କଣ ଅଛି, ମୁଁ ଭିଡ଼ିଓ କରୁଛି।
ଏଇ ଖା ଭାଇ, ଖା।
ହେ ଜଗତର ନାଥ ଜଗନ୍ନାଥ, ହେ ଜଗତର କୋଟି କୈବଲ୍ୟ ନାଥ, ହେ ଜଗନ୍ନାଥ, ତମେ ଆଜି ମତେ ବଞ୍ଚେଇ ଦିଅ ପ୍ରଭୁ, ମୋ ଧର୍ମକୁ ଆଜି ବଞ୍ଚେଇ ଦିଅ। ସେଦିନ ଯେମିତି ଯାଜପୁର ଅମ୍ବର ଗାଁର ସନ୍ଥ ହାଡ଼ିଦାସଙ୍କ ଧର୍ମକୁ ବଞ୍ଚେଇଥିଲ, ଆଜି ଠିକ ସେମିତି ତମେ ମତେ ବଞ୍ଚେଇ ଦିଅ। ସେଦିନ ଦର୍ପଣୀର ରାଜା ଶେଖ ଗୁଲଜାର ହୁସେନ ସନ୍ଥ ହାଡ଼ିଦାସକୁ ଗୋମାଂସ ଖାଇବା ପାଇଁ ବାଧ୍ୟ କରିଥିଲେ। ତମେ ସେଦିନ ତାଙ୍କ ଧର୍ମକୁ ବଞ୍ଚେଇ ଦେଇଥିଲ। ମୁଁ ବି ଆଜି ଦ୍ରୌପଦୀଙ୍କ ପରି ତମ ପାଖରେ ମୋ ନିଜକୁ ବିକ୍ରି କରିଦଉଛି ପ୍ରଭୁ। ତମେ ଆଜି ମୋ ଧର୍ମକୁ ବଞ୍ଚେଇ ଦିଅ ଠାକୁରେ, ମୋ ଧର୍ମକୁ ବଞ୍ଚେଇ ଦିଅ ତମେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଏ ଶାଲି, ମୁଁ ତ ଗୋମାଂସ ଆଣିଥିଲି, ଏଥିରେ ମହାପ୍ରସାଦ ଆସିଲା କେମିତି ବେ?
ସେଦିନ ଦର୍ପଣୀର ରାଜା ଶେଖ ଗୁଲଜାର ହୁସେନ ସନ୍ଥ ହାଡ଼ିଦାସଙ୍କୁ ଗୋମାଂସ ଖାଇବା ପାଇଁ ବାଧ୍ୟ କରିଥିଲେ। ତାଙ୍କ ପାଖରୁ ବଞ୍ଚିବା ପାଇଁ ସନ୍ଥ ହାଡ଼ିଦାସଙ୍କ ପାଖରେ କିଛି ବି ବାଟ ନଥିଲା। ଶେଷରେ ସେ ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଇଥିଲେ। ଆଉ ଜଗନ୍ନାଥ ଗୋମାଂସକୁ ମହାପ୍ରସାଦରେ ପରିଣତ କରିଦେଇଥିଲେ। ଆଜି ଠିକ ସେମିତି ତମ ଭଳି ସେ ଗୁଲଜାର ହୁସେନ ମାନଙ୍କ ପାଖରୁ ମତେ ବଞ୍ଚେଇବା ପାଇଁ ତମ ମାନଙ୍କ ଗୋ ମାଂସକୁ ଠାକୁର ତାଙ୍କ ଭୋଗରେ ପରିଣତ କରିଦେଇଛନ୍ତି।
ଆଜି ସିନା ବଞ୍ଚିଗଲୁ, ଆଗକୁ ବଞ୍ଚିବୁ କେମିତି? ତୋ ଧର୍ମ ନଷ୍ଟ ହବ ଲୋ।
ନାଇଁ।
ତୁ ମୁସଲମାନ ହବ।
ନାଇଁ, ମୁଁ ହେବିନି।
ଚାଲ ଚାଲେ।
ସେ କି ଅଜବ କଥା, ଗୋମାଂସ ମହାପ୍ରସାଦ ହେଇଗଲା। ଠିକ ଅଛି ଶାଳୀ, ଏଇଥର ସିନା ଖସିଗଲୁ, ନେକ୍ସଟ ଟାଇମ୍ ତୁ ଫସିବୁ, ନିଶ୍ଚୟ ଫସିବୁ। ଯିବା ହୋଟେଲ, ଗୋଟେ ସିରିଏଲ ହିରୋଇନ ଅପେକ୍ଷା କରିଛି, ତା ସହିତ ଟିକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେବା। ହୋଟେଲ ଗୋଟେ ସିରିଏଲ ହିରୋଇନ ଅପେକ୍ଷା କରିଛି, ତା ସହିତ ଟିକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେବା।
ବର୍ତ୍ତମାନ ସମୟରେ ଏହା କ'ଣ ସମ୍ଭବ? ଆପଣ କୁହନ୍ତୁ।